ଇସ୍, ତ ରେଡ଼ି। ଚାଲ, ସମସ୍ତେ ଛାଡ଼ିବାକୁ ଯିବ। ଟିଙ୍ଗିରି ନା ବୋ, ଟିଙ୍ଗିରି ନା ଦେ, ଟିଙ୍ଗିରି କରିଦେ, ଟିଙ୍ଗିରି କରିଦେ। ଭିତରେ ଭର୍ତ୍ତି କର, ଭର୍ତ୍ତି କର, ଛାଡ଼ି ଦେ, ଫୋପାଡ଼ି ଦେ, ଗେଟ୍ ଦେ। ଇଏ ଯିବ ଛାଡ଼ିବାକୁ। ଏଠି ଚାଲି ଚାଲି ଯିବୁ।
କାଳୀଘର ଯାଇକି କାଳୀଘରଠୁ ଆସିବ ରାଜା।
ମତେ
ଯିବୁ ମୁଣ୍ଡରେ ଦେ ଭଲ କି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁଷି ବ୍ଲଗ୍କୁ। ଆପଣମାନଙ୍କୁ ହ୍ୟାପି ସଣ୍ଡେ। ତ ଆଜି ବି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଭିଡ଼ିଓ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଆଉ ଭିଡ଼ିଓ ଆରମ୍ଭରୁ ଆପଣମାନେ ଫାଷ୍ଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ତ କରନ୍ତୁ। ଆଉ କ'ଣ କହିବି, ତ ମୋ ପୁଷି ଆକ୍ଚୁଆଲି ସେଠି ପାଣି ଗରମ ହେଉଛି ନା, ତ ପୁଷିକୁ ସେଠି ଉଷୁମ ଲାଗୁଛି, ତ ସେ ସେଇଠି ଖରାରେ ଶୋଇଛି। ବହୁତ ସକାଳୁ ଉଠିକି ଆଜି ଖେଳି ସାରିଲାଣି ପୁଷିଟା ସେ ମୋ ସହିତ। ଟୁସି ବୋଧେ, ଟୁସି ଟିଙ୍ଗିରି ଗାଈ ବାଥରୁମ୍ରେ ପାଣି ପିଇବାକୁ ଯାଇଛି ସେ। ଆଉ ବୋଉ ତ ବୋଉ ଘର ଦ୍ୱାର ପୋଛାପୋଛି କରୁଥିଲା, ମୁଁ ବ୍ରେକଫାଷ୍ଟ ପାଇଁ ପ୍ରିପେୟାର କରୁଥିଲି। ବର୍ତ୍ତମାନ ନେଇ ଆସିଛି, ବର୍ତ୍ତମାନ ବ୍ରେକଫାଷ୍ଟ କରିବା। ଚାଲନ୍ତୁ, ଆପଣମାନେ ବି ଆମ ସହିତ ବ୍ରେକଫାଷ୍ଟର ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ତ ଆଜିର ବ୍ରେକଫାଷ୍ଟରେ ଗରମା ଗରମ ରୁଟି ସହିତ ମସଲା, ମାନେ ପିଆଜ, କ୍ୟାପ୍ସିକମ୍। ଏ ମସଲାଟା ଯେ କାଲି ଆମର ଯେଉଁ ହେଇଥିଲା ଇଏରେ ବଳିଥିଲା, ତ ମସଲା କାହିଁ ନଷ୍ଟ କରିବା, ସେଥିପାଇଁ ରଖିଦେଇଥିଲେ, ତାକୁ ବର୍ତ୍ତମାନ ଗରମ କରିଦେଇଛି। କିନ୍ତୁ ରୁଟି ଏବେ ବନେଇଲି ଆଉ ଚା ବନେଇଲି। ଚାଲନ୍ତୁ, ଆଜିର ବ୍ରେକଫାଷ୍ଟଟାକୁ ମିଶିକି ଏନ୍ଜୟ କରିବା। ବୋଉ ଚୁଟି କଳା କରିଛି। ହଉ, ତମେ ଦୁଇଟାକୁ ମଧ୍ୟ କର। ତ ମର୍ଣ୍ଣିଂ ବ୍ରେକଫାଷ୍ଟ ତ ସରିଗଲା। ଭାଇ ବର୍ତ୍ତମାନ ଘଟଗାଁ ତାରିଣୀରେ ଫୋନ୍ କରିଥିଲା, ଏବେ ଯାଇଛି ବୁଲାବୁଲି କରିକି ଆସିବ। ମୁଁ ତାକୁ କହିଛି କିଛି ଭିଡ଼ିଓ କରିକି ଆଣିଥିବୁ, ଦେଖାଯାଉ ସେ କରିଛି କି ମୁଁ ଜାଣିନି। ତ ଚାଲନ୍ତୁ, ଲେଟ୍ ହେଇଯିବ, ଗାଧୁଆ ପାଧୁଆ କରିବା, ଠାକୁର ପୂଜା କରିବା, ପୁଣି ଆମେ ତ ଦୁଇ ଜଣ କ'ଣ ରୋଷେଇବାସ କରିକି ଟିକେ ଖାଇଦେବା ଆଉ କ'ଣ। ତ ଚାଲନ୍ତୁ, ପାଣି ବି ଗରମ ହେଇଗଲାଣି, ପାଣି ଗରମ ହେଇଗଲାଣି, ପୁଷି ବୋବଉଛି। ଓକେ, ଡେରି ହେଇଯିବ, ଚାଲନ୍ତୁ ଗାଧୁଆ ପାଧୁଆ ସାରିକି କ୍ଲିନ୍ ହେଇକି ଆସିଯିବା। ତ ଉପରେ ସବୁ ଶୁଖାଶୁଖି ଚାଲିଛି, ତଳେ ବୋଇକି ନେଇକି ପଳେଇ ଆସିଲି। ଆଉ ସେ ଯେଉଁ ମାଣ୍ଡିଆ ସବୁ ଶୁଖା ଚାଲିଛି, କାହିଁକିନା ଶୋଇଲା ବେଳକୁ ଉଷୁମ ଉଷୁମ ଲାଗିବ। ପୁଷିର ହିରୋଇନ୍ ଆସିଯାଇଛି, ସେଇଠି ଅଛି, ସେଇଠି ଅଛି, ଦେଖାଉଛି। ମୁଁ ପୁଷିକୁ ଡାକୁଛି ହେଲେ ପୁଷି ଶୁଣିନି, କାହିଁକିନା ପୁଷିର ହିରୋଇନ୍ ପା ସେଇଠି। ଯେତେ ଯାହା ହେଲେ କ'ଣ ହେବ, ଘରେ ଆଣିକି ଟିଙ୍ଗିରିକି ରଖିଲି, ପୁଷିର ନଜର କିନ୍ତୁ ସେଇ ଧୋବଲି ଉପରେ, ଫରେନ୍ ବିଲେଇ। ମୋ ପୁଷିଟା ବି ହିରୋଟା ଯେ, ଖାଲି ଟିକେ କାମୁଡ଼ା ବୁଲେଇ। ପୁରା ଦୃଷ୍ଟିଟା ତାର ପୁରା ସେ ଏକଦମ ସେଇଠି। ସିଏ ବହୁତ ସୁନ୍ଦରଟେ। ଟିଙ୍ଗିରି ଦେଖୁନାହାନ୍ତି, ଟିଙ୍ଗିରିର ନଜର କିନ୍ତୁ କେଉଁଠି କହିଲେ, ଏଇ ଯେଉଁ ପାରାଟା ବସିନି ସେଇଠି ଟିଙ୍ଗିରିର ନଜର, ପୁଷିର ନଜର ହିରୋଇନ୍ ଉପରେ। ମୁଁ ମଧ୍ୟ ଛାତ ଉପରେ ରହିଯାଇଛି। ଆଉ ଗାଧୋଇ ପାଧୋଇ ସାରିକି ଛାତ ଉପରୁ ପଳେଇ ଆସିଥିଲି। ଆଉ ରୋଷେଇ ତ କିଛି ହେଇନି, ଦେଖାଯିବ କ'ଣ ଆଜି ରୋଷେଇ ହେବ ଜଣା ନାହିଁ, ଭାଇ ତ ନାହିଁ। ପଖାଳ ଭାତ ଅଛି, ଖାଇଦେବା ଆଉ କ'ଣ କରିକି। ପାଗ ପାଣି ହେଇଗଲେ ମୋର ବଢ଼ିଆ, ମୋର କିଛି ଦରକାର ନାହିଁ। ବୋଉର ମୋର ଆମର ପାଗ ପାଣି ହେଉଛି ସବୁଠୁ ବେଷ୍ଟ ଖାଦ୍ୟ। ମାଙ୍କଡ଼ କିଲୋ। ତ ଓକେ, ତ ଚାଲନ୍ତୁ ଭିଡ଼ିଓ ଆଗକୁ ଦେଖନ୍ତୁ, କ'ଣ କ'ଣ ହେଉଛି ନିଶ୍ଚୟ ଜାଣିପାରିବେ। ବସିଗଲୁ ବୋଉର ମୋର ପଖାଳ ଖାଇବାକୁ। ତ ପଖାଳ ଭାତ ଆଉ ଆମର ତ ସ୍ପେଶାଲ ପାଗ ପାଣି, ମିକ୍ସଚର ଡବା ଥୁଆ ହେଇଯାଇଛି, କୋବି ଭଜା। ତ ପାଗ କରିବା ଚାଲନ୍ତୁ। ଏ ପାଗଟା ହିଁ ସବୁଠୁ ଫେଭରେଟ୍। ତାତିଛି, ମୁଁ ଲୁଣ ପକେଇବୁ ତା ଦେହରେ। ଭାଇ ତ ବୁଲୁଛି ଆଉ ଯାଇଛି ଆଉ ନା। ଟାଇମ୍ ଆସିକି 1 ହେଲାଣି।
ଖରାରେ ବସିକି ଖାଇଥିଲୁ?
ହଁ, ଛାତ ଉପରେ ଖରାରେ ବସିକି ଖାଇଥିଲେ ଭଲ ହେଇଥାନ୍ତା। ଆର ବର୍ଷ ଆମେ ଖାଇଥିଲୁ ଛାତ ଉପରେ। ବନିଗଲା ପାଗ। ପିଆଜ ଖାଇ ହେବ ଯେ, ରାଗ ପିଆଜ ଗୁଡ଼ା ତ ଥାଉ ନା। ତ ଓକେ, ଚାଲନ୍ତୁ ପଖାଳ ଖାଇବା ଆଉ ମଜା ନେବା। ଖରାଟା ପଡ଼ୁଛି ସିଆଡ଼ୁ ଆଉ।
ଖାଇଦେଇକି ଖରାରେ ବସିବା।
ହଁ, ଚାଲନ୍ତୁ। ତ ପଖାଳ ଖାଇ ପିଇ ସାରିକି ଛାତ ଉପରକୁ ଟିକେ ପଳେଇ ଆସିଲୁ।
ମୁଁ ଖରାରେ ଏଠି ବସିଛି, ବୋଉ ସେଠି ଗହମ କ'ଣ କରୁଛୁ? ବାଛୁଛି, ଗହମ ବାଛୁଛି। ତ ମୁଁ ଏ ଖରାରେ ଯେମିତି ଗଡ଼ି ପଡ଼ିବି। ଖରାରେ ଯେମିତି ହେଲେ ବି ଘଣ୍ଟେ, ତାହେଲେ କେଉଁଠି ଗୋଟେ ଦେଖିଲି, ଖରାରେ ଘଣ୍ଟେ ହେଲେ ବି ଟିକେ ଖରା ନେବା ଦରକାର। ହଉ, ଗୋଟେ ଗହମ ପାଛୁଡ଼ା ଚାଲିଛି।
ମାନେ ଗହମ ନ ବାଛିଲେ ରୁଟି କେମିତି ଖାଇବ?
ତ ସେ ତାର ବାଛୁଛି। ମୋତେ ବଛା ବଛି କାମ ପସନ୍ଦ ନୁହେଁ।
ନା, ଭଲ ନୁହଁ। ନା, ମନକୁ ଖାଇଦବ ଆଉ।
ହଁ, ଡାଇରେକ୍ଟ ଅଟା ଆଣିବ ଖାଇବ। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ଦିନ 4ଟା, ମାନେ ଉପରବେଳା। ତ 4ଟା ବାଜିଗଲା, ବୋଉର ଗହମ ପାଛୁଡ଼ା ମଧ୍ୟ ସରିଗଲା। ମୁଁ ଟିକେ ଇନଷ୍ଟାରେ ଲାଇଭ୍ ଆସି ଯାଇଥିଲି। ଓକେ, ତ ଟିଙ୍ଗିରି ଆଉ ପୁଷି ହାମୁ କଲେ ବି, ହାମୁ କରିକି ବର୍ତ୍ତମାନ ମୋ କୋଳରେ ଟିଙ୍ଗିରି। କ'ଣ ବେକରେ ଲଗେଇଛୁ? କେଉଁଠି ଦୋଳି ହେଇକି ଆସିଛୁ? ହଁ, ତ ସେ ତାଙ୍କର ଖାଇସାରିଲେଣି, ବୋଉ ପଳେଇବ, ଗେଟ୍ଟା ଦେଇଦେଉଛି। ଆଉ ରହିଲା କି କ'ଣ ଉପରେ? 4ଟା ବାଜିଲାନି। ଚାଲନ୍ତୁ ଗୋଟେ କଡ଼ା ମାର୍କା ପୁଣି ଗୋଟେ ଚାହାଟେ ବନେଇବୁ, ବୋଉ ମୁଁ ପିଇବୁ। ଟିକେ ଗୋଲମରିଚ, ଗୁଜୁରାତି, ଲବଙ୍ଗ ଟିକେ ପକେଇକି ଚାହାଟେ ବନେଇବି, ସ୍ପେଶାଲ୍ ଚାଟେ। ଚା ବନେଇବା, ମୁଣ୍ଡ କୁଣ୍ଡେଇବା। ବୋଉ ଯିବା? ସେ କହିଲାଣି ଦେଖିବା। ହଉ, ଦେଖାଯାଉ। ଜାଣିନି, ଥଣ୍ଡା ପଡ଼ୁଛି ନା, ଥଣ୍ଡା ବି ହେଇଛି। ଚାହା ରେଡ଼ି, ଆ ତଳେ ଅଛି।
ଯିଏ ଖାଇବ ଆସ, ଆସ।
ତ ଚା ବାଢ଼ ଆଧରେ। ଆଉ ଏଠି ମୁଢ଼ି ପାଗ, ଆମେ ବୋଉର ମୋର ଖାଇବୁ। ଟାଇମ୍ ଆସିକି 4:30।
ପଖାଳ ଭାତ ଖାଇଥିଲୁ ତ?
ଆଉ ତାପରେ କିଛି ଖାଇନୁ, ଏବେ ବର୍ତ୍ତମାନ ମୁଢ଼ି ଖାଇବୁ। ଏ ଦୁଇଟା ଲେୟାରରେ ଯିବ।
ଏମିତିଆ ପାଗ କରିଦେବ, ମୁଢ଼ି ନେଇକି ସମୁଦ୍ର କୂଳେ ବସିକି ଖାଇବ।
ବାସ୍, ଚାଲ ଖାଇବା।
ଆରେ।
ବିଲେଇ ପଶିନୁ ତ ବାଘ ପଶିଛୁ।
ଲିପୁ, ଆଇଲୁ ଆଇଲୁ। ପୁଷି କାହିଁ ଦୁଷ୍ଟ ହଉଛି? ଏ ଆସେ ଜଲ୍ଦି, ପାଞ୍ଚ ନେଇକି, ପାଞ୍ଚ ନେଇକି ଆସେ ଜଲ୍ଦି। ପୁଷି ଦୁଷ୍ଟ, ଆମ କଥା ଶୁଣୁନି ସିଏ। ଭାଇ ଡାକୁଛି। ଛୁଇ ଥୟ ଥୟ ହେଇକି ବ, ଥୟ, ପୁରା ଥୟ ହେଇକି ବ, ପୁରା ଚୁପଚାପ। ଆଇଲା ଆଇଲା, ହେ ବୋ ଆଇଲା, ହେ ଆଇଲା।
ଭାଇ ଭାଇ ଭାଇ, ହେଇତ ଆଇଲା। ଆଉ ଆକ୍ଚୁଆଲି ଆମ ପୁଷି ଘର ଭିତରେ ଭାଇକି କେବଳ ଡରେ। ଆଉ ଏବେ ଦୁଷ୍ଟ ହଉଥିଲା ବହୁତ ଜୋରସେ, ସିଆଡ଼େ ଚଢୁଥିଲା, ଇଆଡ଼େ ଚଢୁଥିଲା। ମିଛରେ ଖାଲି ଆମେ ଡାକିଦେଲୁ ଭାଇ ଆଇଲା, ଭାଇ ଏଇନେ ଦବ ପାଞ୍ଚଣ ଧରିକି ଆଇଲା। ସେ ଥୟ ହେଇକି ସେ ଜାଗାରେ ସେମିତି ବଇଛି।
ପାଟି କରନି, ଆଇଲା।
ଭାଇ ଆସିବ ଯେ ଏବେ।
ଆସିନି।
କହୁଛି କାଇଁ ଆସୁନି ତ, ଦେଖୁନାହାନ୍ତି ମତେ କେମିତି ଆମ୍ପୁଡ଼ି ଦେଲା ଦୁଷ୍ଟ ହେଇକି।
ଦେଲା ଦେଲା।
କାଟୁଛି ଶୀତ ଦିନେ ତ।
ପାଞ୍ଚ କୁଆ ଗଲା? ଆରେ ଲିପୁ, ଆସିଲୁ?
ଲିପୁ ତ ଦେଖିପାରୁଥିବେ, ଭାଇକି ବୋଉ ଫୋନ କରିଛି ଭାଇ।
ଡାକିଲ ଟିକେ।
ସେ ଭାବୁଛି ଭାଇ ବାହାରେ ଅଛି।
ତାର ମନ ନଥିଲା। ମୁଁ ଯେମିତି ଦୁଷ୍ଟ ହଉଥିଲା ତ ମୁଁ କହିଲି କି ଭାଇ ହେଲା, ଭାଇ ହେଲା ଯେମିତି କହିଲି, ସେ ପୁରା ସେତିକି ତାର ମନେ ପଡିଗଲା। ତୁ ନାହୁଁ ବୋଲି ଖୋଜୁଛି ଆଉ।
କଣ କହିବ?
ଖାଲି ଖୋଜୁଛି, କହୁଛି କବାଟ କାହିଁ ଖୋଲୁନ, ଭାଇ ଡାକୁଛି। ଏଇ ଭାଇ ହେଇକି ଭାଇ।
ପୁଷି ଝୁରିଲା ଭାଇକି।
ସେ ଉଠୁଛି ପୁଣି କବାଟ କନ୍ଦିରେ ଉଠୁଛି। ମତେ କହୁଛି କବାଟ କାହିଁ ଖୋଲୁନ। ଓଲୋ ଭାଇ ଆସି ଆସି ଏଇନେ।
ତାର ତ ମନେ ପଡ଼ିଗଲା ଆଉ। ତ ଆପଣମାନେ ତ ଦେଖିଲେ, ପୁଷି ଆକ୍ଚୁଆଲି ଭୁଲ ଦିନ ଯାକ ଆମ ସହିତ ରହିକି ପୁଷି ଟୁସି ସହିତ ଖେଳି ଖେଳିକା ସିଏ ଭୁଲି ଯାଇଥିଲା କି ଭାଇ ବୋଲି ଗୋଟେ ଜିନିଷ ଘରେ ଅଛି ବୋଲି। କିନ୍ତୁ ସିଏ କାଲି ରାତିରେ ମୁଁ ପୁଷି ମଧ୍ୟ ଶୋଇଥିଲା, ସେ ନାଇଁ, ତାକୁ ଛାଡ଼ିବାକୁ ଯାଇଥିଲା ଦୁଆରକୁ। ପୁଷି ଯାଇଥିଲା ନିଜେ ଛାଡ଼ିବା ପାଇଁ। ସେ ଭିଡ଼ିଓଟା ମୁଁ ଆଗ ଫାଷ୍ଟ ଷ୍ଟାର୍ଟ କରିଦେଇଥିଲି, ଆପଣମାନେ ଦେଖିଥିବେ। ତ ଏବେ ତାର ଯେତେବେଳେ ଆମେ ମିଛରେ କହିଦେଲୁ, ଅତି ଦୁଷ୍ଟ ହେବାରୁ ମୋତେ ଆମ୍ପୁଡ଼ି ଦେଲା। ଦୁଷ୍ଟ ହେବାରୁ ମିଛରେ ବୋଉ କହିଦେଲା ଖାଲି ଭାଇ ଆସିଲାଣି, ଦବ ଏନେ ପାଞ୍ଚଣରେ ପିଟି। ତା ମୁଣ୍ଡରେ ତ ଗୋଟେ ଭୂତ ପଶିଗଲା କି ଭାଇ କାଇଁ, ଭାଇ ଘରେ ଆଜି ସକାଳୁ ସିଏ ଭାଇକି ଜମା ଦେଖି ନାହିଁ। ସେଥିପାଇଁ ତାକୁ ପୁରା ଝୁରି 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 ସେଇଠି ବୁବେଇ ବୁବେଇ ବର୍ତ୍ତମାନ କାଇଁ କ'ଣ କରୁଛି?
ଖାଉଥିଲା। କବାଟ ଖୋଲି ମାନେ ଆଡେ ଅନେଇକି ବବେଇଲା।
କବାଟ ଆଡ଼େ ଅନେକ ଭଲ। ସେଥିପାଇଁ ବାଧ୍ୟ ହେଇକି ଆମେ ଭାଇକି ଫୋନ୍ କଲୁ। ଏବେ ଫୋନ୍ କରିଥିଲୁ, ପୁଣି ଆଉ ଥରେ ଫୋନ୍ କଲୁ। ସେ ପୁଷି ପୁଷି ଡାକିଲା ପୁଣି ସେ ଅଧିକ ଜୋରେ ବୋବେଇଲା। ସେ କହିଲା କି ଗେଟ୍ ବାହାରେ ତ ଅଛି, ତ ମାନେ ଗେଟ୍ କାହିଁ ଖୋଲୁନ, ଭାଇ ଭିତରକୁ ଆସିବ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 6:30। ରାତିରେ ଡିନର୍ ପାଇଁ ଆଉ କ'ଣ ରୁଟି ଫୁଟି କରିବୁନି, ଚାଉମିନ ବନେଇଦେବୁ, ଭେଜ୍ ଚାଉମିନ। ନର୍ମାଲି ଆମ ଘରେ ମାସକୁ ଭେଜ୍ ଚାଉମିନ ବୋଧ ହୁଏ ବୋଉ 6-7 ଥର ଖଣ୍ଡେ ହଉଥିବ।
ନାଇଁ ନାଇଁ, ଦି ତିନି ଥର।
2-3 ଥର ନା, ଅତି ବେଶୀରେ ଚାରି ଥର ବି ହୁଏନି, ତିନି ଥର ହେଲା।
ତିନି ଥର।
ତିନି ଚାରି ଥର ହୁଏ ହେଲା। କିନ୍ତୁ ଆଜି ହେଉଛି, ଆଜି ଚାଉମିନ ଭାଇ ଆସିଲା ବେଳକୁ, ପହଞ୍ଚିଲା ବେଳକୁ ବୋଧ ହୁଏ ରାତି 1 ପାଖାପାଖି ହେଇଯାଇପାରେ। ତ ସେ ଆସିଲା ଟାଇମ୍ରେ ଆମେ ଭିଡ଼ିଓ କରିବା, କିନ୍ତୁ ତା ପୂର୍ବରୁ ମୁଁ ଚାଉମିନ କରିବା, ବୋଉ ତ ବନେଇବ ଆଉ କ'ଣ। ଚାଉମିନ ନା ନା, ତୁ ବନେଇବୁ, ମୁଁ ଖାଇବି।
ବନେଇବି, ତୁ ତ ଭଲ ବନଉଛୁ।
ମତେ ବନେଇବାକୁ କହନା। ମତେ ପୁଷି ଆମ୍ପୁଡ଼ି ଦେଇଛି, ମୁଁ ବନେଇ ପାରିବିନି, ମୋ ହାତ ଖଣ୍ଡେ।
ଆଉ ମତେ ଯୋଉ ପୁଷି ଆମ୍ପୁଡ଼ି ଦେଇଛି ଆଜି ସକାଳୁ ସକାଳୁ।
ପୁଷି ଆଜି ଆମ ଦି ଜଣଙ୍କୁ ଆଘାତ କରିଛି। ଆଉ ଟିଙ୍ଗିରି ତ ଖାଲି କହିଛି ମୁଁ ଦିଦିର, ଆଉ ଦିଦି ମୋର, ମୁଁ ଦିଦିର। ନାଇଁ ଲୋ ଟିଙ୍ଗିରି, ମୁଁ ଛୁଞ୍ଜୁଡ଼ି, ମୁଁ ଛୁଞ୍ଜୁଡ଼ି, ମୁଁ ଯିବୁନି। ହଉ, ତ ଚାଲନ୍ତୁ, ଭେଜ୍ ଚାଉମିନ ବୋଉ ବନେଇବ, ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଆଉ ଖାଇବି। ଏଇ ତ ଜୀବନ, ଆଉ ଖା ପିଅ। ଆଉ ଚାଲନ୍ତୁ, ଟିକେ ପୁଷିର ମୁହଁଟା ଦେଖିଦିଅନ୍ତୁ, ଏକ୍ସପ୍ରେସନ୍ କି ଦୁଃଖିଲା ମୁହଁ, ଏମିତି ଦେଖିନଥିବେ। ପିଲାଟି ଭାଇ କି ଝୁରି ଝୁରି ଏମିତି ଅବସ୍ଥା। ପୁଷି, ତ ଭାଇ କଥା ମନେ ପଡୁଛି? କ'ଣ କହିବ? ଓ କି ଦୁଃଖ, ଦୁଃଖ ଲାଗୁଛି ତତେ ଦୁଃଖ, ସେ ଆଖିରେ କହିଦେଲା। ଓକେ, ଯେଉଁମାନେ ବିଲେଇ ପଶିଥିବେ ସେମାନେ ଜାଣିପାରିବେ ତାଙ୍କ ଆଖିର ଭାଷା, ନାଙ୍ଗୁଡ଼ର ଭାଷା, ସବୁ ପ୍ରକାରର ସାଇଜ ହେଇକି ବସିବାର ଭାଷା, ଜିଭ ଟିକେ କାଢ଼ିବାର ଭାଷା, ତାରେ ଚାରିଆଡ଼ୁ ବାହାରୁଛି ପରା। ହଁ, ଟିକେ ଛେପ ଢୋକିବାର ଭାଷା, ଟିକେ ଆଖି ମିଟି ମିଟି କରିବାର ଭାଷା। ପୁଷି ଭାଇ, ହଉ, ତୁମେ ଝୁରି ଝୁରି ଶୋଇପଡ଼, ଆମେ ଗଲୁ ଚାଉମିନ ବନେଇବା। ମାନଙ୍କୁ କହିଥିଲି କି ଭେଜ୍ ଚାଉମିନ ପୁରା। ତ ଦେଖିପାରୁଥିବେ କ'ଣ କ'ଣ ଅଛି: ବନ୍ଧାକୋବି, ପିଆଜ, କ୍ୟାପ୍ସିକମ୍, ବିଟ୍, ଟମାଟୋ, ଗାଜର, ମଟର ଛୁଇଁ, ବିନ୍ସ ଆଉ ବୋଉର ହାତ ଆଉ ଚାଉମିନଟା ରହିଗଲା। ଆଉ ତ ସେତିକିରେ ହେବ ସ୍ପେଶିଆଲ ଚାଉମିନ। ବନେଇ ସାରିଲା ପରେ ଦେଖେଇବା। ପରିବାକୁ ବୋଉ କାଟି ନେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଟା ହେଇଯାଇଛି, ପୁରା ମାନେ ରଙ୍ଗୀନ ରଙ୍ଗୀନ ଦେଖାଯାଉଛି ସବୁ ପରିବା। ତାକୁ ପକେଇକି ହେବ ପୁରା ଭେଜ୍ ଚାଉମିନ। ଦେଖିପାରୁଥିବେ ଟମାଟୋ, ଗାଜର, କ୍ୟାପ୍ସିକମ୍, ବିନ୍ସ, ମଟର ଛୁଇଁ, ପିଆଜ, ଲଙ୍କା, ବନ୍ଧାକୋବି। ଏପଟେ ମୁଁ ଚାଉମିନକୁ ସିଝେଇବାରେ ବସେଇ ଦେଇଛି। ହଁ, ସିଝିଯିବଣି, ଟିକେ ତେଲ ପକେଇକି ବସେଇ ଦେଇଥିଲି। ଓକେ, ଆଉ କାଢ଼ିଲା ପରେ ଆମେ ଚାଉମିନ ବନେଇଦେବା। ତ ବୋଉର ଚାଉମିନ ବନେଇବା ଶେଷ। ଧଡ଼ାଙ୍ଗ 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 ହେଇକି ଚାଉମିନ ରେଡ଼ି ହେଇଗଲା।
ଯିଏ ଖାଇବା ଆସ, ଯିଏ ଖାଇବ ଆସ ଜଲ୍ଦି ଜଲ୍ଦି।
ମୁଁ ଖାଇବି, ମୋ ପାଇଁ ବଢ଼ାବଢ଼ି କର। Tomato sauce ready, green chilli sauce ready. ଇଏ ହେଉଛି ତା ବୋଉ, ଇଏ ହେଉଛି ତା ଝିଅ। ଓକେ, ବାଢ଼।
ଭୋକ ହେଲାଣି।
ରୋଷେଇ ଦେଖିଲେ ଭୋକ ନଥିଲେ ବି ଭୋକ ହବ। ଦେଖିଥିଲେ ତ ପୁଷି ଟୁସି ଶୋଇଥିଲେ ଆଉ କ'ଣ। ଚାଉମିନ ରେଡ଼ି, ମ୍ୟାଡ଼ାମ୍ ବସିଯାଇଛନ୍ତି।
ଖାଇବା।
ମୁଁ ବି ବସିଯାଇଛି ଖାଇବା ପାଇଁ। ତ ଚାଲନ୍ତୁ ଖାଇବା।
ଯିଏ ଖାଇବା ଆସ।
ବୋଉ କହିଲା ଯିଏ ଖାଇବ ଆସ।
ଆସ। ସାଙ୍ଗ ହେଇକି ଖାଇଲେ ଭଲ ଲାଗେ। ତେଣୁକରି ମୋତେ ରୋଷେଇ କରିକି ଖୁଆଇବାକୁ ବହୁତ ଭଲ ଲାଗେ। କିନ୍ତୁ ଖାଇବା ଲୋକ ତ ଝିଅ ପୁଅ ଆଉ ଆସିଲେ ମୁଁ ରୋଷେଇ କରି ନିଶ୍ଚୟ ଖୁଆଇବି।
ଭଲ ଲାଗୁଛି।
ରୋଷେଇ କରିକି ଖୁଆଇବାକୁ ମୋତେ ବହୁତ ଭଲ ଲାଗେ। ଆଉ ରୋଷେଇ କରିକି ଯିଏ ଖାଇଛି, ମୁଁ ଖାଇବାକୁ ଦେଇଛି, ସେ ଯିଏ ଖାଇଛି ସେ ମନ ପକେଇଛି।
ସତ ଖାଇଦେବି।
ଭଲ ଅଛି।
ଚାଇନିଜ ମାନେ କେମିତି ଭିଡ଼ିକି ନେଇଯାନ୍ତି, ତାଙ୍କର ଖାଲି ପାଣିରେ ହଗୁଡ଼ୁ ମଗୁଡ଼ୁ ଜିନିଷ ଶୋଷିକି ନେଇଯିବେ। ତ ଓକେ, ଚାଉମିନଟା ଆମର ଟିଫିନରେ ଗଲା ଆଉ ରାତି ଡିନରରେ ବି ଗଲା, ଆଉ କିଛି ଖାଇବାର ନାହିଁ। ତ ଭାଇ ଆସିଲେ।
ଲେଟ୍ କରିଥିଲେ କ'ଣ ଖାଇବ?
ହୁଁ, କେଜାଣି, କିନ୍ତୁ ଆମେ ଏଇଠି ଭିଡ଼ିଓ ଏଣ୍ଡ କରିଦେବା ପରେ ବୋଉ ଗୀତ ଗାଇବ, ଭିଡ଼ିଓ ଏଣ୍ଡ ହେବ। ତ ଆମେ ଖାଇସାରି କଥା ହେବା। ଓକେ। ଶୀତ ମାନେ ପ୍ରବଳ ଶୀତ, ନାକ କାନ ବନ୍ଦ ହେଇଗଲାଣି ମୋର।
ନିଶ୍ୱାସ ନେଇ ହଉନି, ପ୍ରବଳ ଶୀତ। ମାତ୍ର ଟାଇମ୍ 8ଟା 20 ବି ହେଇନି, ଆମେ ଶୋଇପଡ଼ିବୁ ମାନେ ଶୀତ ପାଇଁ ଆମେ ଏତେ।
ଶୀତ ହେଲେ ପ୍ରବଳ ନିଦ।
ଏବେ ତ ଆମେ ବହୁତ ଲେଟ୍ରେ ଖାଇବା ପିଇବା କରୁଛେ। ଆଜି ସିନା ଭାଇ ନାହିଁ ବୋଲି ଜଲ୍ଦି ଖାଇଥିଲେ, କିନ୍ତୁ ଆମର ବହୁତ ଲେଟ୍ରେ ଖିଆ ହେଉଛି। କିନ୍ତୁ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, 7ଟା 7:30 ସୁଦ୍ଧା ଡିନର ସାରିକି ଶୋଇପଡ଼ିଥିବୁ ଆମେ।
7ଟାରେ ଖାଇଦେଇକି ମୁଁ ସବୁବେଳେ 7ଟାରେ ଖାଇଦେଇକି ମୁଁ ଶୋଇପଡ଼ିବି, ଆମେ ଛୋଟ ଥିଲାବେଳେ।
ଏବେ ଟିକେ ଡେରି ହେଉଛି ନା ଆଉ ନହେଲେ ଆମର ରୁଟି ହଉନଥିଲା।
ରୁଟି ବି ଖାଉନୁ, ଭାତ। ଶୀତ ଦିନ ହେଲେ ବି ଭାତ।
ଶୀତ ଦିନରେ ଭାତ ଖାଉଥିଲୁ। ଏଇ ଏବେ ଏବେ ଯେହେତୁ ବଡ଼ ହେଲୁଣି, ସେଥିପାଇଁ ଆମର ମାନେ
ଭାତ ଖାଉଛୁ, କିନ୍ତୁ ମାନେ ବେଶୀ ଶୀତ ହେଲେ ରୁଟି ଖାଇଦେବୁ।
ହଁ, କେତେ ଜୋର ଶୀତ! ଆପଣମାନଙ୍କ ଆଡ଼େ ଶୀତ ହେଲାଣି ନା ନାହିଁ, କମେଣ୍ଟ ସେକ୍ସନରେ ଜଣାନ୍ତୁ, କାରଣ ଏବେ 2-4 ଦିନ ହେବ ବେଶୀ ପରିମାଣରେ ଶୀତ ବଢ଼ିଯାଇଛି, ହଁ କି ନାହିଁ?
ନାଇଁ,
ଆଉ ରାତି ତ ଟିଙ୍ଗିରି ଆସିକି ଶୋଉଛି। ତ ଫାଇନାଲି ବୋଉ ଗୀତ ଚୁଜ୍ କରିଦେଲା କି କ'ଣ ଗାଇବ ବୋଲି। ତ ଷ୍ଟାର୍ଟ କରିବା, ରେଡି ତ?
ହଁ, ରେଡି ଆଉ।
ଓକେ, ଗାଅ।
ଯେମିତି ଆଉ ଗୋଟେ ଗୀତ ଗାଇବା କଥା ଆପଣମାନଙ୍କ ପାଇଁକା ଆଉ।
ହଉ, ଗା।
ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତତେ। ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତତେ। ନୁହେଁ ମୁଁ ରାଧିକା ଦେବକୀ ଯଶୋଦା, ନୁହେଁ ମୁଁ ରାଧିକା ଦେବକୀ ଯଶୋଦା, ତଥାପି ଝୁରୁଛି କାହିଁ ଏତେ। ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତତେ। ଜୟ ଜଗନ୍ନାଥ।
ତ ବୋଉ ତ ଗାଇଲା, ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ କେମିତି କ'ଣ ଲାଗିଲା, ଆଉ କ'ଣ କରିବେ, ଭିଡ଼ିଓଟାକୁ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଆଉ କ'ଣ କହିବ?
ନାଇଁ, ଆଉ କିଛି ନାହିଁ।
ଆଉ କିଛି କୁହାହବନି ତ, ରହିଲୁ।
ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ ଆଉ ଜୟ ଜଗନ୍ନାଥ।
ହସୁଥାନ୍ତୁ। ଜୟ ଜଗନ୍ନାଥ।